କଂଗ୍ରେସ ସାଂସଦ ଶଶି ଥରୁର କଲମ୍ବିଆ ସରକାରଙ୍କ ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ହୋଇଥିବା ମୃତ୍ୟୁ ପାଇଁ ଶୋକ ପ୍ରକାଶ କରିବାକୁ ନେଇ ନିରାଶା ବ୍ୟକ୍ତ କରିଛନ୍ତି। ଭାରତର ଏକ ସର୍ବଦଳୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇ କଲମ୍ବିଆରେ ଥିବା ଥରୁର କହିଛନ୍ତି, ଆମେ କଲମ୍ବିଆ ସରକାରଙ୍କ ପ୍ରତିକ୍ରିୟାରେ ନିରାଶ। ସେମାନେ ଭାରତୀୟ ଆକ୍ରମଣ ପରେ ପାକିସ୍ତାନରେ ହୋଇଥିବା ମୃତ୍ୟୁ ପାଇଁ ଶୋକ ପ୍ରକାଶ କରିଛନ୍ତି, କିନ୍ତୁ ଆତଙ୍କବାଦର ଶିକାର ହୋଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଇ ନାହାନ୍ତି ବୋଲି ଥରୁର କହିଛନ୍ତି। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାରେ 26 ନାଗରିକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ଲସ୍କର-ଇ-ତୋଇବାର ଏକ ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦାୟିତ୍ୱ ନେଇଥିଲା। ଏହାର ଜବାବରେ ଭାରତ ମେ 7ରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଭାରତ କହିଥିଲା, ଆମେ କେବଳ ଆତ୍ମରକ୍ଷା ପାଇଁ କାର୍ଯ୍ୟ କରୁଛୁ। ଥରୁର କଲମ୍ବିଆକୁ ଭାରତର ଅବସ୍ଥାନ ବୁଝାଇବା ପାଇଁ ଆଲୋଚନା ଜାରି ରଖିବେ ବୋଲି କହିଛନ୍ତି।
India suffered a grievous terrorist attack on the 22nd of April, when 26 holidaymakers, tourists in our northern territory of Jammu and Kashmir were gunned down in cold blood by terrorists from across the border in Pakistan. These people actually even asked the religion of the people they were accosting before shooting them dead. And it was a ruthless, cold-blooded, awful massacre of innocent people. When this happened, of course, the world rose up to condemn the terrorist attack.